ପିଲାମାନେ, ଆଜିର ବିଜ୍ଞାନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢିବା ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପାଠ ପୋଷଣ। ଆଜି ଆମେ ପଢିବା ଉଦ୍ଭିଦ ପୋଷଣ। ପିଲାମାନେ, ପୋଷଣ ବିଷୟରେ ପୂର୍ବରୁ ଆମେ ଜାଣିଛେ ଯେ ଜୀବମାନେ ଖାଉଥିବା ଖାଦ୍ୟ, ସେଥିରୁ ମିଳୁଥିବା ଶକ୍ତି ଏବଂ ଏହାର ପ୍ରକ୍ରିୟାକୁ ପୋଷଣ ବୋଲି କୁହାଯାଏ। ତେବେ ପିଲାମାନେ, କହିଲ ଦେଖି, ତୁମେମାନେ କିପରି ଖାଦ୍ୟ ଖାଅ? ତୁମେମାନେ ହାତ ସାହାଯ୍ୟରେ ଖାଦ୍ୟକୁ ଧରି ପାଟି ମଧ୍ୟରେ ପୁରାଅ ଓ ଚୋବେଇ ଚୋବେଇ ଖାଅ। ମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଗଛ ବା ଉଦ୍ଭିଦ କିପରି ଖାଦ୍ୟ ଖାଏ? କହିଲ ଦେଖି, କିପରି ଖାଦ୍ୟ ଖାଏ? ପ୍ରାଣୀମାନଙ୍କ ପରି ଉଦ୍ଭିଦର ତ ହାତ, ଗୋଡ଼ କିମ୍ବା ପାଟି ନାହିଁ। ସେ କୁଆଡେ ଚାଲି ବୁଲି ବି କରିପାରେ ନାହିଁ। ତେବେ ଆମେ ଜାଣିବା ଉଦ୍ଭିଦଟି କେଉଁଠାରୁ ଖାଦ୍ୟ ଖାଏ ଓ କିପରି ଖାଦ୍ୟ ଖାଏ। ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ। ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ଆମେ ତା ମୂଳରେ ଖତ, ସାର ଓ ପାଣି ଦେଇଥାଉ। ଏସବୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଫଳରେ ତାହାର ବୃଦ୍ଧି ଓ ବିକାଶ ଠିକ ଭାବରେ ହୁଏ। ପିଲାମାନେ, ତୁମେ ଏହି ଚିତ୍ରରେ ଦେଖିପାରୁଥିବ ଯେ ମାଟିରେ ପୋତା ଯାଇଥିବା ମଞ୍ଜି ଦ୍ୱାରା କିଭଳି ଏହା ଏକ ଛୋଟ ଗଛରେ ପରିଣତ ହେଉଛି। ମାଟିରେ ମଞ୍ଜିଟିଏ ପୋତିଲେ ଆମେ ପାଣି ଦେଇଥାଉ, ଖତ ଓ ସାର ମଧ୍ୟ ଦେଉ, ସୂର୍ଯ୍ୟକିରଣ ମଧ୍ୟ ପଡ଼େ, ବାୟୁମଣ୍ଡଳରୁ ବାୟୁ ସଂଗ୍ରହ କରେ। ଏହି ସବୁ ଉପାଦାନ ଗୁଡ଼ିକୁ ବିନିଯୋଗ କରି ସେ ତାର ବୃଦ୍ଧି ଓ ବିକାଶ ସମ୍ଭବପର ହୋଇପାରେ।
ପିଲେ, ମଞ୍ଜିରୁ ଉଦ୍ଭିଦ ଜାତ ହେବା ପ୍ରକ୍ରିୟାଟି ଜାଣିବା ପାଇଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରାଯାଇଅଛି। ଏହି ଭିଡ଼ିଓଟିକୁ ଦେଖିଲା ପରେ ତୁମମାନଙ୍କ ମନରେ ଉଦ୍ଭିଦ ଜାତ ହେବା ପ୍ରକ୍ରିୟାଟିର ଧାରଣା ଦୃଢ଼ୀଭୂତ ହେବ। ଏହି ଭିଡ଼ିଓରେ ମଧ୍ୟ ପିଲାମାନେ ତୁମେ ଦେଖିପାରୁଥିବ ଯେ କିପରି ମଞ୍ଜିରୁ ଉଦ୍ଭିଦଟିଏ ଜାତ ହେଉଛି। ମାଟି ମଧ୍ୟରେ ଥିବା ମଞ୍ଜିଟି କିଭଳି ଜଳ ଓ ଖଣିଜ ଲବଣ ବ୍ୟବହାର କରି ବିକଶିତ ହେଉଅଛି।
ପିଲାମାନେ, ଚିତ୍ରଟିକୁ ଭଲ ଭାବରେ ଦେଖ। ତୁମେ ଚିତ୍ରଟିକୁ ଲକ୍ଷ୍ୟ କରିପାରୁଥିବ ଯେ ଚିତ୍ରରେ ଉଦ୍ଭିଦ ଓ ଉଦ୍ଭିଦଟି ସଂଗ୍ରହ କରୁଥିବା ବିଭିନ୍ନ ଉପାଦାନ ଗୁଡ଼ିକ ଚିହ୍ନିତ ରହିଛି। ଉଦ୍ଭିଦଟି ବାୟୁରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ। ମାଟିରୁ ଉଦ୍ଭିଦ ଜଳ ଓ ଖଣିଜ ଲବଣ ମଧ୍ୟ ସଂଗ୍ରହ କରିଥାଏ।
ଖଣିଜ ଲବଣ ମଧ୍ୟରେ କେଉଁ କେଉଁ ଖଣିଜ ଉଦ୍ଭିଦର ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ, ଆସ ଜାଣିବା। ଯବକ୍ଷାରଜାନ, phosphorus, potassium, magnesium, calcium, manganese, copper, boron, zinc, iron ଏବଂ ସଲଫର।
ଉଦ୍ଭିଦ ମାଟିରୁ ସଂଗ୍ରହ କରିଥାଏ।
ତୁମେ ଏହି ଆନିମେସନ୍ ଭିଡ଼ିଓଟିକୁ ଲକ୍ଷ୍ୟ କର। ଦେଖ କିପରି ଉଦ୍ଭିଦଟି ବାୟୁମଣ୍ଡଳରୁ ସିଧାସଳଖ ଭାବେ CO2 ବା ଅଙ୍ଗାରକାମ୍ଳକୁ ନିଜ ମଧ୍ୟକୁ ଶୋଷି ନେଉଛି ପତ୍ର ଦ୍ୱାରା। ଅଙ୍ଗାରକାମ୍ଳ ଉଦ୍ଭିଦ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଯାହା ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିରେ ସହାୟକ ହୋଇଥାଏ। ତୁମେମାନେ ଦେଖିପାରୁଥିବ ଯେ ଗଛର ମୂଳ ମାଟି ମଧ୍ୟରେ ରହିଛି। ଗଛର ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରୁଛି।
ମାଟି ମଧ୍ୟରେ ଥିବା ଜଳ, ଖଣିଜ ଲବଣ ଗଛର ଚେର ଦ୍ୱାରା ସଂଗ୍ରହିତ ହେଉଛି। ଖଣିଜ ଲବଣ ମଧ୍ୟରେ ଯବକ୍ଷାରଜାନ, ଫସଫରସ୍, ଆଇରନ୍, ପୋଟାସିୟମ ଇତ୍ୟାଦି ଗଛର ଚେର ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହେଉଛି। ଏହି ଆନିମେଟେଡ୍ ଭିଡ଼ିଓରେ ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ରକୁ ଦର୍ଶାଯାଇଅଛି। କିପରି ଜଳ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହେଉଛି, ତୁମେ ଏହି ଭିଡ଼ିଓରୁ ଲକ୍ଷ୍ୟ କରିପାରୁଥିବ। ଉଦ୍ଭିଦ ଖାଦ୍ୟ ପାଇଁ ସୂର୍ଯ୍ୟାଲୋକ ମଧ୍ୟ ଆବଶ୍ୟକ କରିଥାଏ। ଉଦ୍ଭିଦର ପତ୍ର ସୂର୍ଯ୍ୟାଲୋକ ଓ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାଏ।
ପିଲାମାନେ, ଆଜି ଉଦ୍ଭିଦ ପୋଷଣ ବିଷୟରେ ଆମେ କଣ ସବୁ ଜାଣିଲେ, ଆସ ସଂକ୍ଷିପ୍ତରେ ଆଲୋଚନା କରିବା। ଆସ ଦେଖିବା କଣ ସବୁ ଆଲୋଚନା କଲେ। ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ। ଉଦ୍ଭିଦଟି ମାଟିରୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରେ। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଆବଶ୍ୟକ କରିଥାଏ। ଏହି ସବୁ ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ।
ପିଲାମାନେ, ଆଜି ଆମେ ଉଦ୍ଭିଦ ପୋଷଣ ପାଠଟିକୁ ପଢ଼ିଲେ ଏବଂ ଏହି ପାଠଟିକୁ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କଲେ। ଏବେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ପ୍ରଶ୍ନ ପଚାରିବାର କିଛି ସମୟ ପରେ ଉତ୍ତର ମଧ୍ୟ କହିବି। ତୁମେ ନିଜର ଉତ୍ତର ଏବଂ ମୋର ଉତ୍ତର ମଧ୍ୟକୁ ମେଳ କରି ଦେଖିବ ଯେ ତୁମର ଉତ୍ତର ଠିକ୍ ଅଛି ନା ନାହିଁ। ଯଦି ବା ଠିକ୍ ଅଛି, କେତେ ଦୂର ସଠିକ୍ ଅଛି ବିଚାର କରିବ। ତେବେ ପ୍ରଥମ ପ୍ରଶ୍ନଟି ହେଲା, ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଗୁଡ଼ିକର ନାମ ଲେଖ। କହିଲ ପିଲେ ଦେଖି, ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଗୁଡ଼ିକ କ'ଣ? ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଗୁଡ଼ିକ ହେଉଛି ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ, ଜଳ ଓ ଖଣିଜ ଲବଣ। ଖଣିଜ ଲବଣ ମଧ୍ୟରେ ଯବକ୍ଷାରଜାନ, ଫସଫରସ୍, ଆଇରନ୍ ଇତ୍ୟାଦି ରହିଛି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଉଦ୍ଭିଦର ପୋଷଣ କାହାକୁ କୁହାଯାଏ? ଜଳ ଓ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ପାଇଁ ଦରକାର। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ତୃତୀୟ ପ୍ରଶ୍ନଟି ହେଉଛି, ଉଦ୍ଭିଦର ଡେସ୍ ଠାରେ ଖାଦ୍ୟ ପ୍ରସ୍ତୁତ ହୁଏ। ଉଦ୍ଭିଦର ପତ୍ରଠାରେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଚତୁର୍ଥ ପ୍ରଶ୍ନଟି ହେଉଛି, ଉଦ୍ଭିଦର ଡେସ୍ ଅଂଶ ମାଟି ମଧ୍ୟରେ ଥାଏ। ଉଦ୍ଭିଦର ମୂଳ ବା ଚେର ଅଂଶ ମାଟି ମଧ୍ୟରେ ଥାଏ। ପଞ୍ଚମ ପ୍ରଶ୍ନଟି, ଠିକ୍ କିମ୍ବା ଭୁଲ ଚିହ୍ନ ଦ୍ୱାରା ଦର୍ଶାଅ। ଉଦ୍ଭିଦର ଚେର ଦ୍ୱାରା ଅଙ୍ଗାରକାମ୍ଳ ସଂଗ୍ରହ କରେ। ପିଲେ, କହିଲ ଦେଖି, ଏହା ଠିକ୍ ନା ଭୁଲ? ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ, କାରଣ ଉଦ୍ଭିଦ ପତ୍ର ଦ୍ୱାରା ଅଙ୍ଗାରକାମ୍ଳ ସଂଗ୍ରହ କରିଥାଏ। ତେବେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଖଣିଜ ଲବଣ ଉଦ୍ଭିଦର ଏକ ପୋଷକ ଅଟେ। କହିଲ ଦେଖି ପିଲେ, ଏହା ଠିକ୍ ନା ଭୁଲ? ଏହା ହେଉଛି ଠିକ୍, କାରଣ ଖଣିଜ ଲବଣ ଉଦ୍ଭିଦର ଏକ ଆବଶ୍ୟକ ଉପାଦାନ ଅଟେ। ଖଣିଜ ଲବଣ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିରେ ଆବଶ୍ୟକ ହୋଇଥାଏ। ଏଣୁ ଖଣିଜ ଲବଣ ଉଦ୍ଭିଦର ଏକ ପୋଷକ ଅଟେ। 6 ନମ୍ବରଟି ହେଉଛି, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ରହିଛି ଉଦ୍ଭିଦ, ବାୟୁ, ମାଟି ଏବଂ ସଂବାହୀ ନଳୀ। ସେହିପରି ଖ ସ୍ତମ୍ଭରେ ରହିଛି ଅଙ୍ଗାରକାମ୍ଳ, ଖଣିଜ ଲବଣ, ମଞ୍ଜି ଓ ସଂବାହୀ ଟିସୁ।
କ ସ୍ତମ୍ଭର ଉଦ୍ଭିଦ ସହ ଖ ସ୍ତମ୍ଭର ମଞ୍ଜି ସଂଯୋଗ ହେବ, କାରଣ ମଞ୍ଜିରୁ ଉଦ୍ଭିଦ ଜାତ ହୋଇଥାଏ। ସେହିପରି କ ସ୍ତମ୍ଭର ବାୟୁ ସହ ଖ ସ୍ତମ୍ଭର ଅଙ୍ଗାରକାମ୍ଳ ସଂଯୋଗ ହେବ, କାରଣ ଅଙ୍ଗାରକାମ୍ଳ ବାୟୁରୁ ସଂଗୃହୀତ ହୋଇଥାଏ। କ ସ୍ତମ୍ଭର ମାଟି ସହ ଖ ସ୍ତମ୍ଭର ଖଣିଜ ଲବଣ ସଂଯୋଗ ହେବ, କାରଣ ଗଛ ଚେର ଦ୍ୱାରା ମାଟିରୁ ଖଣିଜ ଲବଣ ସଂଗ୍ରହ କରିଥାଏ। ସେହିପରି କ ସ୍ତମ୍ଭର ସଂବାହୀ ନଳୀ ସହ ଖ ସ୍ତମ୍ଭର ସଂବାହୀ ଟିସୁ ସଂଯୋଗ ହେବ, କାରଣ ସଂବାହୀ ଟିସୁ ମଧ୍ୟରେ ସଂବାହୀ ନଳୀ ଥାଏ। ସଂବାହୀ ଟିସୁ ସଂବାହୀ ନଳୀକୁ ଧରି ରଖିଥାଏ।